କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ କୃତଜ୍ଞ ଜଣାଉଛି। ଆଡ଼ାଇରୁ ବିଦ୍ୟାଳୟ ଜନ୍ମ, ଅର୍ଥାତ୍ ଗୃହରେ ଶିଶୁଟି ଜନ୍ମ ହେବା ପରେ ବାପା ମାଆଙ୍କ କୋଳରେ ପଡ଼ି ଯେଉଁ ଜ୍ଞାନ ଆହରଣ କରେ, ସେହି ଜ୍ଞାନ ହେଇଥାଏ ଆତ୍ମପରିଚୟ ଜ୍ଞାନ। ଜୀବନର ଅଭିବୃଦ୍ଧି ପାଇଁ ବିଦ୍ୟାଳୟ ନିତାନ୍ତ ଆବଶ୍ୟକ। ଆଜିର ଛାତ୍ର ଆସନ୍ତାକାଲିର ଦେଶର ଭବିଷ୍ୟତ। ତେଣୁ ଜ୍ଞାନରୂପକ ଶିକ୍ଷା ମନ୍ଦିର ଯଦି ଦଣ୍ଡମୁକ୍ତ ନ ହୁଏ, ତାହେଲେ ଆମ ଦେଶର ପ୍ରଗତିରେ ବାଧାପ୍ରାପ୍ତ ହେବ। ବିଦ୍ୟାଳୟକୁ ଦଣ୍ଡମୁକ୍ତ କରି ଗଢ଼ି ତୋଳିବାକୁ ଆଣି ହେଲେ ଆମେ କେତେ ଗୁଡ଼ିଏ ଗୁଣ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ପ୍ରଥମେ ସୁନ୍ଦର ସୁନ୍ଦର ପ୍ରାକୃତିକ ଦୃଶ୍ୟ ପରିପୂର୍ଣ୍ଣ କରି ପ୍ରକୃତିରେ ଶାନ୍ତିମୟ କୋଳରେ ଦଣ୍ଡମୁକ୍ତ ବିଦ୍ୟାଳୟ ହେବା ଆବଶ୍ୟକ। ଦଣ୍ଡମୁକ୍ତ ବିଦ୍ୟାଳୟ ସ୍ଥାନର ଜଳବାୟୁ ଏକାନ୍ତ ଅନୁକୂଳ ସହିତ ସୁନ୍ଦର ସୁନ୍ଦର ବାତାବରଣ ରହିବା ଆବଶ୍ୟକ ଓ ଦଣ୍ଡମୁକ୍ତ ବିଦ୍ୟାଳୟର ଶିକ୍ଷକମାନଙ୍କର କିଛି ମୌଳିକ ଗୁଣ ରହିବା ଆବଶ୍ୟକ, ଯେପରି ପିଲାମାନଙ୍କ ପ୍ରତି ସ୍ନେହ ଦେବା ଆବଶ୍ୟକ, ସେ କର୍ତ୍ତବ୍ୟନିଷ୍ଠ, କଷ୍ଟ ସହିଷ୍ଣୁତା, ସମୟାନୁବର୍ତ୍ତିତା ହେବା ଆବଶ୍ୟକ। ଦଣ୍ଡମୁକ୍ତ ବିଦ୍ୟାଳୟର ପ୍ରତ୍ୟେକ ବିଦ୍ୟାଳୟ ରହିବା ଆବଶ୍ୟକ। ଏହା ଫଳରେ ପିଲାମାନେ ନିର୍ଭୟରେ ପାଠ ପଢ଼ିପାରିବେ, ପିଲାମାନଙ୍କର ଉପସ୍ଥାପନ ବଢ଼ିବ, ନିଶ୍ଚିତ ଭାବରେ ଶିଶୁମାନଙ୍କର ମାନସିକ ସ୍ୱାସ୍ଥ୍ୟ ରହିବ। ଓ ଯଦି ଦଣ୍ଡମୁକ୍ତ ବିଦ୍ୟାଳୟ ନ ହୁଏ, ତାହେଲେ ଛାତ୍ରଛାତ୍ରୀଙ୍କ ମନରେ ଶିକ୍ଷକ ପ୍ରତି ଭୟଭାବ ସୃଷ୍ଟି ହୁଏ, ପାଠପଢ଼ାରେ ବାଧାବିଘ୍ନ ସୃଷ୍ଟି ହୁଏ, ଶିକ୍ଷା ଗ୍ରହଣ ତ ଦୂରର କଥା, ଶିଶୁଟି ବିଶୃଙ୍ଖଳତା ଆଚରଣ କରେ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।